ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ରାଶିଫଳ ପ୍ରଦାନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଶନି ମହାଗ୍ରହଙ୍କ ବିଷୟରେ କହିବି। ଶନି ମହାଗ୍ରହ ନୈସର୍ଗିକ ପାପଗ୍ରହ ହେଲେ ମଧ୍ୟ କୌଣସି ଲୋକଙ୍କୁ ସେ ପାପୀ କରାନ୍ତି ନାହିଁ, ବରଂ ପାପକୁ ଖଣ୍ଡନ କରନ୍ତି। ଯଦି ଜନ୍ମଜାତକରେ ଶନି ମହାଗ୍ରହ ଶୁଭ ଅବସ୍ଥାରେ ଥିବେ, ତ୍ରିକୋଣରେ ଥିବେ, କେନ୍ଦ୍ରରେ ଥିବେ, ଉଚ୍ଚ ଅବସ୍ଥାରେ ଥିବେ, ସ୍ୱଗୃହରେ ଥିବେ, ତାହେଲେ ସେ ଲୋକ ରାଜକୀୟ ସୁଖ ଭୋଗ କରିବ, ସମ୍ମାନ ପ୍ରାପ୍ତି ହେବ, ପଦପ୍ରତିଷ୍ଠା ପ୍ରାପ୍ତି ହେବ। ସାମାଜିକ ଆର୍ଥିକ ଦୃଷ୍ଟିରୁ ସେ ବହୁତ ଜୀବନରେ ଉନ୍ନତି କରିବ। ଯଦି ଶନି ଅଶୁଭ ପରିସ୍ଥିତିରେ ଥିବେ, ନୀଚ ଅବସ୍ଥାରେ ଥିବେ, ଶତ୍ରୁ ଗୃହରେ ଥିବେ, ପାପ ଦୃଷ୍ଟ ହେଇଥିବେ କି ପାପ ଯୁକ୍ତ ହେଇଥିବେ କୁଣ୍ଡଳୀ ଭିତରେ, ତାହେଲେ ସେ ଲୋକ ବିଭିନ୍ନ ପ୍ରକାର ଅପବାଦ ଜୀବନରେ ପାଇବ, ବିଷପାନ କରିବ, ଦୁର୍ଘଟଣା ହେବ, ଯକ୍ଷ୍ମା, ବାତ, ସ୍ନାୟୁ ରୋଗ, ଶ୍ୱାସ, ପ୍ଲିହାବୃଦ୍ଧି, ପକ୍ଷାଘାତ ଆଦି ଏସବୁ ରୋଗ କଷ୍ଟ ଭୋଗିବ। କାରାବାସ ବି ହେଇପାରେ। ବହୁତ ପ୍ରକାର ଅସୁବିଧା ଯଦି ଶନି ଖରାପରେ ଥିବେ, ତାହେଲେ ବହୁତ ପ୍ରକାର ଅସୁବିଧା ସେ ଲୋକକୁ ଭୋଗ କରିବାକୁ ପଡ଼ିବ। ଯଦି ଅଶୁଭ ଭାବରେ ଥିବେ, ତାହେଲେ ଆମେ ପ୍ରତିକାର କରିବା। ପ୍ରତିକାର ଶନି ମହାଗ୍ରହଙ୍କ ପାଇଁ ବାରିଅଁଳା ଚେରକୁ ତମ୍ବା ଡେଉଁରିଆ କିମ୍ବା ଷ୍ଟିଲ୍ ଡେଉଁରିଆରେ ପୂରେଇ କଳା ସୂତାରେ ଶନି ମନ୍ଦିରରେ ଶନିବାର ଦିନ ନାମଗୋତ୍ରରେ ପୂଜା କରି ଧାରଣ କରିବା ଦରକାର। ଶନିବାର ଦିନ ଓସ୍ତ ଗଛ ମୂଳରେ ସନ୍ଧ୍ୟା ସମୟରେ ସୋରିଷ ତେଲ ଦେଇ ଦୀପଟିଏ ଜାଳିବା ଦରକାର, ଆଉ ସେ ଦୀପରେ ଲୁହା କଣ୍ଟାଟିଏ ପକେଇବା ଦରକାର। ସୋରିଷ ତେଲରେ ନିଜ ଛାଇକୁ ଦେଖି ସେ ତେଲକୁ ନେଇ କୌଣସି ରୋଗୀ କିମ୍ବା କୌଣସି କୁଷ୍ଠରୋଗୀ ହୁଅନ୍ତୁ, ଭିକାରୀ ହୁଅନ୍ତୁ, ଆଙ୍କୁ ନେଇକିରି ଦାନ ଦେଇଦେବା ଦରକାର। ଶନିବାର ଦିନ ଶନି ବ୍ରତ କରିବେ। ପ୍ରତିଦିନ ପ୍ରତି ଶନିବାର ଦିନ କାଉକୁ ଖାଇବାକୁ ଦେବେ। ଆଉ ଅଧିକନ୍ତୁ ଯଦି ଆପଣ ଦେଖିବେ ଶନି ଖରାପ କରୁଛନ୍ତି, ବିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନେଇ ଆପଣ ହାତରେ ନୀଲମ ଧାରଣ କରିବେ। ଏସବୁ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଶନି ଗ୍ରହରାଜ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ବର୍ତ୍ତମାନ ଆମେ ବିଚାର କରିବା ସାପ୍ତାହିକ ରାଶିଫଳ। ସାପ୍ତାହିକ ରାଶିଫଳ ଏ 2022 ମସିହାର ଇଏ ଶେଷ ସପ୍ତାହ। ଆପରେ 2023 କି ଆମେମାନେ ସମସ୍ତେ ସ୍ୱାଗତ କରିବା। 2023 ମସିହା ସମସ୍ତଙ୍କର ପାଇଁ ମଙ୍ଗଳ ବିଧାନ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ମା କୃପାମୟୀ ଦୟା କରନ୍ତୁ। ବର୍ତ୍ତମାନ ଆମେ ବିଚାର କରିବା 26/12/2022ରୁ 1/1/2023, 1 ଜାନୁଆରୀ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ପ୍ରଥମେ ଗୋଚର ଫଳ। ଏ ସପ୍ତାହରେ ରାହୁ ମେଷରେ ରହିବେ, ମଙ୍ଗଳ ବୃଷରେ, କେତୁ ତୁଳାରେ, ଶୁକ୍ର, ବୁଧ, ରବି ଏ ଆପଣଙ୍କର ଧନୁରାଶିରେ ଅବସ୍ଥାନ କରିବେ, ଶନି ମକରରେ, ମୀନରେ ଆପଣଙ୍କର ରହିବେ ବୃହସ୍ପତି, ଚନ୍ଦ୍ର ରହିବେ ମକର, କୁମ୍ଭ, ମୀନ ରାଶି। ଏହି ଗୋଚର ଗ୍ରହମାନଙ୍କୁ ନେଇ ଆମର 12ଟି ରାଶିର ଶୁଭାଶୁଭ ବିଚାର। ପ୍ରଥମେ ବିଚାର କରିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଚନ୍ଦ୍ରମା ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରୁଥିବାରୁ ଆର୍ଥିକ ଦୃଷ୍ଟିରୁ ଭଲ ରହିବ, ଧନ ଆଗମନ ହେବ, କର୍ମକ୍ଷେତ୍ରରେ ଭୂମି, ଘର, ବାଡ଼ି ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ମିତ୍ର ସହଯୋଗ କରିବେ। ଫସି ଯାଇଥିବା ଧନ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ଉନ୍ନତି କରିବେ। ଯାତ୍ରାରେ ଆପଣଙ୍କର ସଫଳତା ମିଳିବ। ଭାଗ୍ୟ ଆପଣଙ୍କ ପାଇଁ ଏ ସପ୍ତାହ ସାଥ ଦେବ। ବର୍ତ୍ତମାନ ବିଚାର କରିବା ବୃଷ ରାଶିର ବ୍ୟକ୍ତି ବିଶେଷ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଏ ସପ୍ତାହ ଭଲରେ ନିଶ୍ଚିନ୍ତ କଟିବ, କିନ୍ତୁ ଯେଉଁମାନେ ନିଶାପାନ କରୁଛନ୍ତି, ନିଶାପାନରୁ ବିରତ ହୁଅନ୍ତୁ। ନିଶାପାନ କରନ୍ତୁ ନାହିଁ। ନିଶାପାନ କରି ଗାଡ଼ି ଚଳାନ୍ତୁ ନାହିଁ, ନିଶ୍ଚିନ୍ତ ଭାବରେ ବିପଦରେ ପଡ଼ିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। ନୂତନ କର୍ମ ଆରମ୍ଭ କରିବାର ଥିବ ଯଦି ଆପଣ ଆରମ୍ଭ କରିପାରନ୍ତି, ସମୟ ବହୁତ ଭଲ ଅଛି। ମିତ୍ରଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା। କୌଣସି ସମସ୍ୟାକୁ ନେଇ ଯେଉଁ ମତାନ୍ତର ଥିବ, ମନାନ୍ତର ଥିବ, ତାର ମଧ୍ୟ ଏ ସପ୍ତାହରେ ସମାଧାନ ହେବ। ପୂଜା ପାଠରେ ମନ ବଳିବ। ଯାତ୍ରାରେ ସାବଧାନ ରଖିବା ଦରକାର, ନଚେତ୍ ଦୁର୍ଘଟଣା ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହ ବହୁତ ଭଲରେ କଟିବ। ବର୍ତ୍ତମାନ ବିଚାର କରିବା ମିଥୁନ ରାଶିର ବ୍ୟକ୍ତି ବିଶେଷ। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ସାବଧାନରେ ବାହନ ଚଳାନ୍ତୁ। ଖାଦ୍ୟପେୟ ଉପରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କାହାରି ଉପରେ ଭରସା କରନ୍ତୁ ନାହିଁ, ନିଶ୍ଚିନ୍ତ ଭାବରେ ଠକିଯିବେ, ଅସୁବିଧାରେ ପଡ଼ିବେ। କର୍ମକ୍ଷେତ୍ରରେ କୌଣସି ପ୍ରକାର ଆପଣଙ୍କୁ ସାମାନ୍ୟ ଫଳ ମିଳିବ। କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ସନ୍ତାନକୁ ନେଇ ମନରେ ଆପଣଙ୍କର ଚିନ୍ତା ବଢ଼ିବ। ଆର୍ଥିକ ସ୍ଥିତି ଖରାପ ରହିବ। ଧନ ବ୍ୟୟ ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ଚାପଗ୍ରସ୍ତ ହେବେ। ବର୍ତ୍ତମାନ ବିଚାର କରିବା କର୍କଟ ରାଶିର ବ୍ୟକ୍ତି ବିଶେଷ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଏ ସପ୍ତାହରେ ବୈବାହିକ ଜୀବନରେ ଆପଣଙ୍କର ତାଳମେଳ ରହିବ ନାହିଁ, ଟିକେ କମ୍ ଭାବ ରହିବ। କୌଣସି କଥା କଟାକଟି ହେଇପାରେ। ବିଶେଷ କରି ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଇଁ ବିବାହ ସମ୍ବନ୍ଧରେ ଯଦି କୌଣସି କଥାବାର୍ତ୍ତା କରିବାକୁ ଅଛି, ତାହେଲେ ଏ ସପ୍ତାହରେ କରନ୍ତୁ ନାହିଁ। ଏ ସପ୍ତାହ ଭଲ ନାହିଁ। ନୂତନ କର୍ମର ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂତନ କର୍ମରେ ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ସମୟ ଭଲ ନାହିଁ। ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଯାତ୍ରାରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଧନ ଆଗମନ ଧୀରେ ଧୀରେ ହେବ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏସବୁ ପରିସ୍ଥିତିରେ ପରିସ୍ଥିତି ସାମାନ୍ୟ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ଅଛି। ବର୍ତ୍ତମାନ ବିଚାର କରିବା ସିଂହ ରାଶିର ବ୍ୟକ୍ତି ବିଶେଷ। ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ ହେବ। ଧନକୁ ନେଇ ଚିନ୍ତା ଦୂର ହେବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ପଦ ପ୍ରତିଷ୍ଠା, ମାନ ସମ୍ମାନ ଏସବୁ ମିଳିବ। କିନ୍ତୁ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଥଣ୍ଡା, କାଶ, ଶ୍ୱାସ, ଜ୍ୱର ଏସବୁ ହେଇପାରେ। ଯାତ୍ରାରେ ସାମାନ୍ୟ ଫଳ ମିଳିବ। ଟିକେ ସାବଧାନର ସହିତ ଯାତ୍ରା କରନ୍ତୁ। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହର ପଞ୍ଚମ ଭାବରେ ଚନ୍ଦ୍ରମାଙ୍କ ସହିତ ଶନି ରହୁଥିବାରୁ ବିଦ୍ୟାର୍ଥୀମାନଙ୍କର ମନ ସ୍ଥିର ରହିବ। ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ, ଡିଷ୍ଟର୍ବ ହେବେ। ବିଶେଷ କରି ଖାଦ୍ୟପେୟର ଯତ୍ନ ନିଅନ୍ତୁ, ନଚେତ ନାହିଁ ପେଟ ସମ୍ବନ୍ଧୀୟ ସମସ୍ୟାରେ ଆପଣ ପଡ଼ିପାରନ୍ତି। ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ବହୁତ ଭଲ ଅଛି। ଅଚାନକ କୌଣସି ବ୍ୟକ୍ତିଙ୍କର ଆପଣଙ୍କ ସହିତ ସାକ୍ଷାତ ହେଇପାରେ, ଯାହାଦ୍ୱାରା କି ଆପଣ ଲାଭାନ୍ୱିତ ହେବେ। ପରିବାରର ପାରିବାରିକ ସମ୍ପର୍କୀୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଘର ପରିବାରର ଦାୟିତ୍ୱ ଆପଣଙ୍କ ପାଇଁ ବଢ଼ିଯିବ।
ଯେଉଁ ଦାୟିତ୍ୱ କି ସେଥିରୁ ଆପଣ ମୁକ୍ତି ପାଇବା ପାଇଁ ବହୁତ ଚେଷ୍ଟା କରିବେ। ଆଳସ୍ୟ ଭାବ ବଢ଼ିବ। ନୂତନ କର୍ମ ଆରମ୍ଭ କରିବା ପାଇଁ ଯଦି ଚିନ୍ତା କରୁଛନ୍ତି, ତାହେଲେ ଏ ସମୟ ଭଲ ନାହିଁ। କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଭାବିଚିନ୍ତି ଅର୍ଥ ନିବେଶ କରିବେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ତୃତୀୟ ଭାବରେ ଚନ୍ଦ୍ରମା ରହୁଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଆପଣ ବିକଳ୍ପ ପନ୍ଥା କିଛି ଖୋଲିବାକୁ ଚେଷ୍ଟା କରିବେ। କିନ୍ତୁ ଧନ କୌଣସି କ୍ଷେତ୍ରରେ ଆପଣଙ୍କର ଫସି ଯାଇପାରେ। କର୍ମ ପନ୍ଥା ସୁରୁଖୁରୁରେ ଚାଲିବ, କିନ୍ତୁ କର୍ମ ସଂସ୍ଥାରେ ଆପଣଙ୍କର ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ ମନମୁଟାବକ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଭାବ ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ଅଛି। ସରକାରୀ ଚାକିରି ବାଲା ଟିକେ ସାବଧାନର ସହିତ ରହିବା ଦରକାର, ନଚେତ ନାହିଁ ଆପଣଙ୍କର କାମର ବୋଝ ବଢ଼ିଯିବ। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ଆପଣଙ୍କର ବହୁତ ଧନ ବ୍ୟୟ ହେବ। ଏମିତି ଖର୍ଚ୍ଚ ହେବ ଯାହାଫଳରେ ଆପଣ ନିଶ୍ଚିନ୍ତ ଭାବରେ ଚିନ୍ତିତ ହେଇଯିବେ, ପଶ୍ଚାତାପ କରିବେ। ଭାଇ ଭଉଣୀକୁ ନେଇ ମନମୁଟାବକ ସ୍ଥିତି ସୃଷ୍ଟି ହେବ। ଲୋକଙ୍କର ସହଯୋଗ କମିଯିବ। କର୍ମକ୍ଷେତ୍ରରେ ସାଥୀଙ୍କ ପାଇଁ ଆପଣଙ୍କର ମାନସିକ ଟେନସନ ଦେଖାଦେବ। ବିଦ୍ୟାର୍ଥୀଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ମକର ରାଶି। ଏ ସପ୍ତାହରେ ଆରମ୍ଭରେ ଆପଣ ଉର୍ଜାବାନ ରହିବେ, ତନାବଗ୍ରସ୍ତ ବି ରହିବେ। ଧନ ବ୍ୟୟକୁ ନେଇ ମନ ନିଶ୍ଚିନ୍ତ ଭାବରେ କଷ୍ଟ ହେବ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ନିଶ୍ଚିନ୍ତ ଭାବରେ ଧନ ଖର୍ଚ୍ଚ ହେଇପାରେ। ବୈବାହିକ ଜୀବନକୁ ନେଇ ସଫଳତା ଠିକ୍ ରହିବ ନାହିଁ। ବ୍ୟବସାୟ ସାମାନ୍ୟ ରହିବ। ପାର୍ଟନର ପାଇଁ ସମୟ ଭଲ ନାହିଁ। ଯେଉଁ ପାର୍ଟନରସିପ୍ ବ୍ୟବସାୟ ଆପଣ କରୁଥିବେ, ଏ ପାର୍ଟନର ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଅସୁବିଧାରେ ପଡ଼ିବେ। ସରକାରୀ ବେସରକାରୀ କର୍ମଚାରୀମାନେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ବାଦ ବିବାଦ ହେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ଆପଣଙ୍କର ମନ ଉଦାସ ରହିବ, କ୍ଷୀଣ ରହିବ। ଅନାବଶ୍ୟକ କଥାରେ ମନ ଦେବାର କୌଣସି ଆବଶ୍ୟକ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। କୌଣସି ନିକଟର ବ୍ୟକ୍ତିଙ୍କ ସଙ୍ଗେ ଆପଣଙ୍କର ମନ ମତାନ୍ତର ହେଇପାରେ। ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ। ଯେଉଁମାନେ ରାଜନୀତି କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ, ସରକାରୀ ଚାକିରିବାଲାଙ୍କ ପାଇଁ, ସାମାଜିକ କାର୍ଯ୍ୟବାଲାଙ୍କ ପାଇଁ ସମୟ ବହୁତ ଭଲ ଅଛି। ଶତ୍ରୁ ଭାରି ହେବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଶତ୍ରୁଙ୍କୁ ପରାସ୍ତ କରିଦେବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ମିତ୍ରଙ୍କ କାରଣରୁ ଆପଣଙ୍କର ମନ ବହୁତ କଷ୍ଟ ରହିବ। ଆପଣ ଅଶାନ୍ତି ଭୋଗ କରିବେ। କୌଣସି ମିତ୍ରଙ୍କ ପାଇଁ ଧନ ଖର୍ଚ୍ଚ ଯଦି କରୁଛନ୍ତି, ଭାବିଚିନ୍ତି କରନ୍ତୁ, ନଚେତ ଧନ ଫସିଯିବ, ସେ ଆପଣଙ୍କୁ ଠକିଦେବେ। ଉଧାର ଦେବା ନେବାରେ ଆପଣ ଟିକେ ଭାବିଚିନ୍ତି କାମ କରିବେ। ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ, ନଚେତ କୌଣସି ସମସ୍ୟା ଆସିପାରେ। ସନ୍ତାନକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ସନ୍ତାନ ଉପରେ ଧ୍ୟାନ ରଖିବା ଦରକାର। ତାର ଗତିବିଧି ଉପରେ ଆପଣଙ୍କୁ ଲକ୍ଷ୍ୟ ରଖିବା ଦରକାର। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶତ୍ରୁ ଭାରି ହେବେ, କିନ୍ତୁ ଆପଣଙ୍କୁ ପରାସ୍ତ କରିପାରିବେ ନାହିଁ। ମନ ଶାନ୍ତ ରଖନ୍ତୁ, ଧୀରେ ଧୀରେ ସମସ୍ୟାର ସମାଧାନ ହେବ। ଏ ଥିଲା ଆମର 12ଟି ରାଶିର ରାଶିଫଳ 26 ଡିସେମ୍ବରରୁ 1 2023 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର 12ଟି ରାଶିର ରାଶିଫଳ। ମା ଭଗବତୀ ଆପଣମାନଙ୍କୁ କୃପା କରୁ, ନୂତନ ବର୍ଷ ଆପଣମାନଙ୍କ ପାଇଁ ନୂତନ ସୁଯୋଗ ଆଣିଦେଉ। ଜୟ ମାତା।